ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ। ଯଶୀପୁର ପଞ୍ଚାୟତର ମଲ୍ଲିଲତା ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ଏକ କର୍ମଶାଳା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଜୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସରପଞ୍ଚ ଲକ୍ଷ୍ମଣ ଜେନା, ସମାଜସେବୀ ଲକ୍ଷ୍ମୀଧର ରାଉତ, ଶିକ୍ଷାବିତ୍ ତ୍ରିଲୋଚନ ସାହୁ, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ଜେନା, ସରୋଜ ଦାସ, ଡକ୍ଟର ଶୁଭଜିତ ରାଉଳ ପ୍ରମୁଖ ଯୋଗଦାନ କରି ମୋ ସ୍କୁଲ ଅଭିଯାନ ବାବଦରେ ଆଲୋଚନା କରିଥିଲେ। ସରକାରଙ୍କର ଏହି ଯୋଜନା ବହୁ ପୁରାତନ ଛାତ୍ରମାନଙ୍କୁ ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ଆଶୀର୍ବାଦ ସଦୃଶ ହୋଇଛି ବୋଲି ମତ ପ୍ରକାଶ ପାଇଥିଲା। ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ମନୋଜ ବାରିକ ବିଦ୍ୟାଳୟକୁ 80,000 ଟଙ୍କା ଦୁଇଟି ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା କରିଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବୁଲାରାମ ମାଝୀ, ଅରବିନ୍ଦ ବାରିକ, ଅକ୍ଷୟ ସାହୁ, ଜିତେନ ବେହେରା, ଶ୍ୟାମସୁନ୍ଦର ରାଉତ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ପ୍ରଶାନ୍ତ ଧୁପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ଦାଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ।
କ'ଣ କହିବେ, ଏଇ ଯେଉଁ ଛୁଆ ଆଜି ମୋ ସ୍କୁଲ ଅଭିଯାନରେ 80,000 ଟଙ୍କା ଦାନ କଲା, କ'ଣ କହିବେ ତାଙ୍କ ବିଷୟରେ?
ଯେଉଁ ପିଲାଟି ଦେଲା, ସେ ହେଉଛି ମୋର ଜଣେ ଛାତ୍ର। ସେ କାଲି ବିଦ୍ୟାଳୟକୁ ସେ ବୁଲିବା ପାଇଁ ଆସିଥିଲା। ବୁଲୁ ବୁଲୁ ଲକ୍ଷ୍ମୀଧର ସାର୍ ଏବଂ ମୁଁ ତାକୁ ଏଇ ମୋ ସ୍କୁଲ ଅଭିଯାନ ବିଷୟରେ ପଦେ କହିଲି, ଏମିତି ଆମେ ଯାହା ଦାନ କରିବା ଗଭର୍ଣ୍ଣମେଣ୍ଟ ଦୁଇ ଗୁଣ ଦେବ। ସେ ସାଙ୍ଗେ ସାଙ୍ଗେ ରାଜି ହୋଇ କାଲି 50,000 ଟଙ୍କା ଆମ ସ୍କୁଲ ଆକାଉଣ୍ଟ ପଠାଇଥିଲା ଏବଂ ଆଜି ମଧ୍ୟ 30,000 ଟଙ୍କା ପଠାଇଲା, ଯେଉଁଟାକି 50,000 ଟଙ୍କାରେ ଆମର ଟୋଟାଲ ସ୍କୁଲର ଗ୍ରିଲ୍ ଲାଗିବ ଏବଂ 30,000 ଟଙ୍କାର ଆମର ଗୋଟେ ୱାଟର ଫାଉଣ୍ଟେନ୍ ହେଉଛି ତିଆରି କରାଯିବ।
ଆପଣ କେତେ ଖୁସି ଅଛନ୍ତି ସେ ଛୁଆ ପାଇଁ?
ମାନେ ସେ ଛୁଆ ସେମିତି ଗୋଟେ ବଡ଼ ମାନେ ଚାକିରି କରିନେ, ସାମାନ୍ୟ ସେ ଗୋଟେ କମ୍ପାନୀର ଅଛି, କମ୍ପାନୀର ରହି ସେ ଯାକୁ ଆମର ବାଇମୁଣ୍ଡି ଭଳିଆ ଏଇ ଯେଉଁ ଦାନ କଲା, ତେଣୁ ମୋ ପାଇଁ ସବୁଠାରୁ ଏଇଟା ଗର୍ବ ଏବଂ ଗୋଟେ ଗୌରବ ରହୁଛି ବିଷୟ।
ଆଜ୍ଞା ଦେଖନ୍ତୁ, ପ୍ରଥମତଃ ମୋ ସ୍କୁଲ ଅଭିଯାନ ଏଇଟା ହେଉଛି ସରକାରଙ୍କର ଏକ ଉନ୍ନତମାନର ପ୍ରୟାସ। ଏହି ପ୍ରୟାସରେ ଆମର ମୁରବୀମାନେ ସାମିଲ ଥିଲେ। ଯାହା ହଉ, ସାର୍ଙ୍କର ଅନୁରୋଧ ଏବଂ ଏଇ ପିଲାର ଯେଉଁ ଆମରି ବ୍ୟାଚ୍ ପିଲା, ସେ 2007 ବ୍ୟାଚ୍ର ପିଲା ମନୋଜ କୁମାର ବାରିକ, ସେ ତାର ଏକ ଉଦ୍ୟମୀ ଯୁବକ। ସେଇ ଯୁବକ ଭାବରେ ସେ 50,000 ଟଙ୍କା ଡୋନେଟ୍ କରିଛି। ନିଶ୍ଚିନ୍ତ ରୂପେ ମୋ ତରଫରୁ ସାଧୁବାଦ ଏବଂ ଆମ ସମସ୍ତଙ୍କ ତରଫରୁ ମଧ୍ୟ ସାଧୁବାଦ ତାଙ୍କୁ। ଯୁବକମାନଙ୍କର ପ୍ରମୁଖ ଭୂମିକା ରହିଛି ଯେ ଦେଶକୁ ଅଗ୍ରଣୀ କରିବା କ୍ଷେତ୍ରରେ, ପଞ୍ଚାୟତକୁ ଅଗ୍ରଣୀ କରିବା କ୍ଷେତ୍ରରେ, ଗାଁକୁ ଅଗ୍ରଣୀ କରିବା କ୍ଷେତ୍ରରେ। ଏ ଗାଁ ପାରେ ସମ୍ପୂର୍ଣ୍ଣ ଡେଡିକେଟିଂ ନେଚରରେ ସେ କାମ କରିଛି ଏବଂ ମୁଁ ହୃଦୟରୁ ସାଧୁବାଦ ଦେବି। ଏବଂ ସେ 50,000 ଟଙ୍କା ତାଙ୍କର ଯେଉଁ ଗ୍ରିଲ୍ ପାଇଁକି ତାକୁ ଅନୁରୋଧ କଲାରୁ ତାର ନିଜରେ ଜାଣିଲା ଯେତେବେଳେ ସାର୍ ଯେ ତାଙ୍କ ୱାଟର ଫାଉଣ୍ଟେନ୍ ପାଇଁକି ଗୋଟେ ଇଚ୍ଛୁକ ଅଛନ୍ତି, ସେ ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ 30,000 ଟଙ୍କା ଡୋନେଟ୍ କରିଛି। ଆଉ ଗୋଟେ ପ୍ରୋଜେକ୍ଟ ଏଠି କାମ କରିବ। ଜିଲ୍ଲାର ଦ୍ୱିତୀୟ ୱାଟର ଫାଉଣ୍ଟେନ୍ ଆମ ମଲ୍ଲିଲତା ଦାସ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେବ। ଏହା ନିଶ୍ଚିତ ରୂପେ ସାଧୁବାଦ। ମୁଁ ତାଙ୍କୁ ବି ମାନେ ହୃଦୟରୁ ଶୁଭେଚ୍ଛା ଏବଂ ଏମିତି ଭାବରେ କାମ କରିଚାଲୁ, ସମ୍ପୂର୍ଣ୍ଣ ରୂପେ ଆମ ଯୁବପିଢ଼ି ସାଙ୍ଗରେ ଅଛି।
ମୁଁ ଯଶୀପୁର ସରପଞ୍ଚ ଶ୍ରୀ ଲକ୍ଷ୍ମଣ ଜେନା।
ମଲ୍ଲିଲତା ହାଇସ୍କୁଲରେ ଯେଉଁ ମୋ ସ୍କୁଲ ଅଭିଯାନରେ ଯେଉଁ ଛୁଆ ଗୋଟେ ଦାନ କଲା, କ'ଣ କହିବେ ସେ ବିଷୟରେ?
ମୁଁ ଆନ୍ତରିକ ଧନ୍ୟବାଦ ଦେବି। ଜଣେ ଶୁଭଦିଆର ଯୁବକ ମନୋଜ ବାରିକ ଆଜି ମଲ୍ଲିଲତା ଦାସ ଏମ୍ଇ ସ୍କୁଲକୁ 50,000 ଟଙ୍କା ତାଙ୍କ ପାରିଶ୍ରମିକରୁ ଦାନ କରିଥିବାରୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। କାହିଁକିନା ସିଏ ବିଦେଶ ଯାଇ ଜଣେ ଜିଏମ୍ ହିସାବରେ କାମ କରୁଛନ୍ତି କମ୍ପାନୀରେ। ସେ ଆଜି ସ୍କୁଲକୁ ଶିକ୍ଷା କ୍ଷେତ୍ରରେ ଯେଉଁ ମୋ ସ୍କୁଲକୁ ଦାନ କରିଛନ୍ତି 50,000 ଟଙ୍କା, ସେଥିପାଇଁ ମୋ ତରଫରୁ ତଥା ଆମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।